ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜୁନ୍ 2024 ମସିହା ଜୁନ୍ ମାସ ଧନୁରାଶିର ମାସିକ ରାଶିଫଳ କ'ଣ କହୁଛନ୍ତି, ଆପଣଙ୍କ ଗ୍ରହ ନକ୍ଷତ୍ର କ'ଣ ରହିବ, ଆଉ ଅଶୁଭ ଗ୍ରହଙ୍କ ପାଇଁ ଆପଣଙ୍କ ପାଇଁ ପ୍ରତିକାର, ଆସନ୍ତୁ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଧନୁ ରାଶି ବ୍ୟକ୍ତିବିଶେଷଙ୍କମାନେ ଏହି ମାସରେ ସତର୍କତା ରହିବା ସହିତ ଯିବା ଉଚିତ। ବିଶେଷ କରି ଏହାର ପ୍ରାରମ୍ଭିକ ଅର୍ଦ୍ଧରେ ଏହି ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆର୍ଥିକ ପରିସ୍ଥିତି ବିଶେଷ ଅନୁକୂଳ ହୋଇନପାରେ। ତେଣୁ ଅତ୍ୟାଧିକ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମ୍ଭାବ୍ୟ କ୍ଷତିରୁ ରକ୍ଷା ପାଇବା ପାଇଁ ନୂତନ ପୁଞ୍ଜି ବିନିଯୋଗରୁ ନିବୃତ୍ତି ହେବା ପରାମର୍ଶଦାୟକ ଏବଂ ଅନାବଶ୍ୟକୀୟ ଭ୍ରମଣ ମଧ୍ୟ ଏକ ଚିନ୍ତାର ବିଷୟ ହେବ ଉଚିତ। ଅନ୍ୟପଟେ ମାସର ଶେଷ ଭାଗ ଦାମ୍ପତ୍ୟ ଜୀବନ ପାଇଁ ଅଧିକ ପ୍ରତିଜ୍ଞାକାରୀ ଦେଖାଯାଏ। ଯଦିଓ ପ୍ରଥମାର୍ଦ୍ଧରେ କିଛି ମତଭେଦ ଏବଂ ବିବାଦ ହୋଇପାରେ, ରୋମାଣ୍ଟିକ ସମ୍ପର୍କ ଗଭୀର ହେବ ଏବଂ ଆପଣ ସେମାନଙ୍କ ସାଥୀ ପାଇଁ ଏକ ଦୃଢ଼ ପ୍ରତିବଦ୍ଧତା ଦେଖାଇବେ। ସେମାନଙ୍କ ପାଇଁ ଉପର ଏବଂ ବାହାର ପାରିବାରିକ ଜୀବନ ଏହାର ଉତ୍ଥାନ ପତନର ଅଂଶ ଅନୁଭବ କରିବ। ସମ୍ଭବତଃ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଅସ୍ଥିରତା ଏବଂ ଚିନ୍ତାର କାରଣ ହୋଇପାରେ। ଦର୍ଶକ ବନ୍ଧୁ, ତୁମର ଚାକିରି ବିଷୟରେ ଆପଣ ହୁଏତ ପ୍ରେରଣା ହ୍ରାସ ପାଇପାରନ୍ତି ଏବଂ ଚାକିରି ପରିବର୍ତ୍ତନକୁ ବିଚାର କରିପାରନ୍ତି, କିନ୍ତୁ ଏହା ଆତ୍ମ ଉନ୍ନତି ପାଇଁ ଏକ ଉପଯୁକ୍ତ ସମୟ। ଯେତେବେଳେ ବ୍ୟବସାୟରେ ପ୍ରୟାସରେ ପରିବର୍ତ୍ତନ ଆସିପାରେ, ଛାତ୍ରମାନେ ଏହି ସମୟକୁ ଏକାଡେମିକ ସଫଳତା ପାଇଁ ଅନୁକୂଳ କରିବା ଉଚିତ। ବିଦେଶୀ ଯାତ୍ରୀ ସକାରାତ୍ମକ ଫଳାଫଳ ଦେଇପାରେ, କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଖର୍ଚ୍ଚକୁ ରୋକିବା ପାଇଁ ସତର୍କତା ଅବଲମ୍ବନ କରିବା ଜରୁରୀ ଅଟେ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହା ଜୁନ୍ ମାସରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର କିପରି ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତୁମର କ୍ୟାରିୟର ବିଷୟରେ ଏହି ମାସ ଏକ ରୋଲ କୋଷ୍ଟର ରାଇଡ୍ ପରି ମନେ ହୁଏ। କେତୁ ମାସ ସାରା ତୁମର ଦଶମ ଘରେ ରହିବେ। ସମ୍ଭବତଃ ତୁମର ବୃତ୍ତିଗତ ଜୀବନର ବିଭିନ୍ନ ଦିଗ ବିଷୟରେ ତୁମକୁ ବିସ୍ମିତ କରିବ। ଆପଣ ହୁଏତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ଯାହା ଆପଣଙ୍କୁ ଅସନ୍ତୁଷ୍ଟ କରିପାରେ। ଏହା ଅନୁଭବ କରେ ଯେ ଆପଣଙ୍କର କଠିନ ପରିଶ୍ରମ ଇଚ୍ଛାକୃତ ଫଳାଫଳ ପ୍ରଦାନ କରୁନାହିଁ ଏବଂ ସମ୍ଭାବ୍ୟ ଦ୍ୱନ୍ଦ୍ୱ ଏବଂ କାର୍ଯ୍ୟକ୍ଷେତ୍ରରେ ବିବାଦ ସୃଷ୍ଟି କରିପାରେ। କାରଣ ଦଶମ ଘରର ଶାସକ ବୁଧ ମାସ ଆରମ୍ଭରୁ 14 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଘରେ ରହିବେ, ଯାହା ସୂଚାଇଥାଏ ଯେ ଆପଣ ନିଜ କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହି ଚ୍ୟାଲେଞ୍ଜ ଗୁଡ଼ିକ ଦୂର କରିବା ପାଇଁ ଅତିରିକ୍ତ ଉଦ୍ୟମ ଏବଂ ନିଷ୍ଠା ଆବଶ୍ୟକତା ହେବ। ସତର୍କ ରୁହନ୍ତୁ, ଯେହେତୁ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ଶାନ୍ତି ଭଙ୍ଗ କରିବାକୁ ଚେଷ୍ଟା କରିପାରନ୍ତି ଏବଂ ଅନାବଶ୍ୟକ ବିବାଦ ଦୂରେଇ ରହିବା ଜରୁରୀ ଅଟେ, ଯାହା ଅସୁବିଧା ବନାଇପାରେ। ଦର୍ଶକ ବନ୍ଧୁ, ଅବଶ୍ୟ ମାସର ଶେଷ ଭାଗରେ 14 ତାରିଖରୁ ବୁଧ ଆପଣଙ୍କ ସପ୍ତମ ଘରକୁ ସ୍ଥାନାନ୍ତରିତ ହେବେ, ଯାହା ଉଭୟ ଚାକିରି ଖୋଜୁଥିବା ବ୍ୟକ୍ତି ଏବଂ ବ୍ୟବସାୟ ପାଇଁ ଏକ ଅନୁକୂଳ ସମୟ ସଂକେତ ଦେବ। ଚାକିରି ଖୋଜୁଥିବା ବ୍ୟକ୍ତିମାନେ ଆଶାକର୍ମୀ ସୁଯୋଗ ପାଇପାରନ୍ତି। ଯେତେବେଳେ ବ୍ୟବସାୟରେ ଥିବା ବ୍ୟକ୍ତିମାନେ ଧୈର୍ଯ୍ୟର ବ୍ୟବହାର କରିବା ଉଚିତ, କାରଣ ସଫଳତା ବାସ୍ତବ ରୂପ ନେବାକୁ ସମୟ ନେଇପାରେ। ଆପଣଙ୍କର ବ୍ୟବସାୟରେ ଆପଣଙ୍କ ପୁଞ୍ଜି ବିନିଯୋଗକୁ ଅଧିକ ବିସ୍ତାର କରିବାକୁ ମନେ ରଖିବା ଚତୁର ଅଟେ, କାରଣ ଏହା ଆପଣଙ୍କୁ ଆର୍ଥିକ ବିପଦର ସମ୍ମୁଖୀନ କରିପାରେ। ସରକାରୀ ସାମ୍ନାରେ ସୂର୍ଯ୍ୟଙ୍କ ପ୍ରଭାବ ସଫଳତାର ସମ୍ଭାବନାକୁ ସୂଚେଇଥାଏ। ଶନି ନିଜ ବ୍ୟବସାୟକୁ ମଜବୁତ କରିବା ପାଇଁ ନିଜକୁ ଉତ୍ସର୍ଗ କରିବା ସହିତ ତୁମର ସାହସ ଏବଂ ନିଷ୍ଠାକୁ ବଢ଼ାଇ ମାସକ ମଧ୍ୟରେ ତୃତୀୟ ଘରେ ଉପସ୍ଥିତ ରହିବେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ୍ ମାସ ଧନୁରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିକୁ ବିଚାର କରିବା ବେଳେ ମାସର ଆରମ୍ଭ କିଛି ଆର୍ଥିକ ଆହ୍ୱାନ ଦେଇପାରେ। ତେଣୁ ଆରମ୍ଭ କିଛି ଆର୍ଥିକ ଆହ୍ୱାନ ଦେଇପାରେ, ତେଣୁ ଆରମ୍ଭରୁ ସଞ୍ଚୟ ଆରମ୍ଭ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଗୃହକୁ ଶାସକ କରୁଥିବା ଶନି ତୃତୀୟ ଘରେ ଅବସ୍ଥିତ ଥିବା ବେଳେ ଏକାଦଶ ଗୃହକୁ ଶାସକ ଶୁକ୍ର ଷଷ୍ଠ ଘରେ ବୁଧ, ସୂର୍ଯ୍ୟ ଏବଂ ବୃହସ୍ପତିଙ୍କ ସହ ମିଶି ଆର୍ଥିକ ଅସୁବିଧା ଏବଂ ଉଚ୍ଚତର ହୋଇପାରେ। ଦର୍ଶକ ବନ୍ଧୁ, ସେହିଭଳି ଖର୍ଚ୍ଚ। ତଥାପି ଉତ୍ସାହଜନକ ଖବର ହେଉଛି ଯେ ମାସ ସାରା ପଞ୍ଚମ ଘରେ ମଙ୍ଗଳ ଆପଣଙ୍କ ଏକାଦଶ ଏବଂ ଦ୍ୱାଦଶ ଘର ଉପରେ ଅନୁକୂଳ ଦିଗ ପକାଇବେ ବା ପ୍ରଭାବ ପକାଇବେ। ଏହା ସୂଚିତ କରେ ଯେ ଆପଣ ବ୍ୟବଧାନରେ ଆୟ ଉପାର୍ଜନ ଜାରି ରଖିବେ, ଯାହା ଆପଣଙ୍କର ଖର୍ଚ୍ଚକୁ ରୋକିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ମାସର ଶେଷ ଭାଗରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବାର ଆଶା ଅଛି। ଶୁକ୍ର, ବୁଧ ଏବଂ ସୂର୍ଯ୍ୟ ଷଷ୍ଠ ଘରୁ ସପ୍ତମ ଘରକୁ ସ୍ଥାନାନ୍ତରିତ ହେବେ। ବ୍ୟବସାୟିକ ଉଦ୍ୟମ ପାଇଁ ଆର୍ଥିକ ଲାଭ ଆଣିବେ ଏବଂ ଚାକିରି କରୁଥିବା ଲୋକଙ୍କୁ ଲାଭ ପ୍ରଦାନ କରିବେ। ଏହି ଅବଧି ମଧ୍ୟରେ ଆପଣ ସରକାରୀ ପଦକ୍ଷେପ ମାଧ୍ୟମରେ ଆର୍ଥିକ ଅଭିବୃଦ୍ଧି ପାଇଁ ସୁଯୋଗର ଯାହାକୁ କୁହନ୍ତି ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ତୁମର ପୁଞ୍ଜି ବିନିଯୋଗ ସଫଳତା ଅର୍ଜନ କରିବାର ସମ୍ଭାବନା ଅଛି। ଆର୍ଥିକ ଲାଭ ପାଇଁ ଦ୍ୱାର ଖୋଲିଥାଏ। ଏହି ସମୟ ମଧ୍ୟରେ ଅନ୍ୟମାନଙ୍କୁ କୌଣସି ପରାମର୍ଶ ଦେବାଠାରୁ ଦୂରେଇ ରହିବା ପରାମର୍ଶଦାୟକ। ତେଣୁ ଏହିପରି କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତୁ ଏବଂ ଏହା ବଦଳରେ ଅର୍ଥ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ବିଶେଷ କରି ଅନାବଶ୍ୟକ ଘର ଖର୍ଚ୍ଚକୁ କମ୍ କରି କିଛି ଟଙ୍କା ସଞ୍ଚୟ କରିବାକୁ ଚେଷ୍ଟା କରନ୍ତୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ଜୁନ୍ ମାସ ଧନୁରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ କିଛି ସ୍ୱାସ୍ଥ୍ୟ ଆହ୍ୱାନର ସମ୍ମୁଖୀନ ହେବାର ଏକ ସୁଯୋଗ ଅଛି। ବୃହସ୍ପତି ଆପଣଙ୍କର ରାଶି ଚିହ୍ନରେ ଶାସକ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ଉପସ୍ଥିତ ସହିତ ସମଗ୍ର ମାସ ପାଇଁ ଷଷ୍ଠ ଘରେ ରହିବେ। ଏହି ଗ୍ରହ ଆଲାଇନଟେନ୍ ଆପଣଙ୍କର ସୁସ୍ଥତା ଉପରେ ପ୍ରଭାବ ପକାଇପାରେ। ଏହା ସହିତ ଯଦିଓ ମଙ୍ଗଳ ଗ୍ରହ ନିଜ ରାଶି ଚିହ୍ନରେ ପଞ୍ଚମ ଘରେ ଅବସ୍ଥିତ, ଏହା ତୃତୀୟ ଘରେ ଶନିଙ୍କ ଠାରୁ ସମ୍ପୂର୍ଣ୍ଣ ଦିଗ ପକାଇବେ। ଫଳସ୍ୱରୂପ ଉଭୟ ପଞ୍ଚମ ଏବଂ ଷଷ୍ଠ ଘରେ ଯଥେଷ୍ଟ ପ୍ରଭାବିତ ହେବ, ଯାହା ହଜମ, ଚର୍ମ ଏବଂ ପେଟ ଜନିତ ଅସୁବିଧା ସହିତ ଜଡ଼ିତ ହୋଇପାରେ। ଦର୍ଶକ ବନ୍ଧୁ, ତଥାପି ମାସର ଶେଷ ଭାଗରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ଏହି ସ୍ଥାନରୁ ସପ୍ତମ ଘରକୁ ଯିବା ବେଳେ ଆପଣ ଏହି ସ୍ୱାସ୍ଥ୍ୟ ଚିନ୍ତାଧାରାକୁ ମୁକ୍ତି ପାଇପାରିବେ ଏବଂ ଏହା ଆରାମଦାୟକ ସମୟ ଉପଭୋଗ କରିପାରିବେ। ଯଦି ଆପଣ ଚଷମା କିମ୍ବା ଯାହାକୁ କୁହନ୍ତି କଣ୍ଟାକ୍ଟ ଲେନ୍ସ ବ୍ୟବହାର କରନ୍ତି, ତେବେ ଏହି ସମୟ ମଧ୍ୟରେ ସେଗୁଡ଼ିକ ଉପଯୁକ୍ତ ଭାବରେ ବ୍ୟବହାର କରିବାକୁ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ପ୍ରେସକ୍ରିପସନ୍ କିଛି ପରିବର୍ତ୍ତନ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁନ୍ ମାସରେ ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିବ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଯଦିଓ ଆପଣ ବର୍ତ୍ତମାନ ଏକ ରୋମାଣ୍ଟିକ ସମ୍ପର୍କରେ ଅଛନ୍ତି, ତେବେ ଏହି ମାସ ଆପଣଙ୍କ ପାଇଁ ଆଶା କର୍ମୀ ଆଶା ରଖିଛି। ମଙ୍ଗଳ ତୁମର ଚିହ୍ନର ଶାସକ ଗ୍ରହ ପଞ୍ଚମ ଘରେ ଅବସ୍ଥିତ।
ଏକାଧିକ ସଭା ଆୟୋଜନ କରି ତୁମର ପ୍ରିୟଙ୍କ ସହିତ ସଂଯୋଗ କରିବାକୁ ଆପଣ ପଦକ୍ଷେପ ନେବେ। ତୁମର ହୃଦୟ ଲମ୍ବା ବାର୍ତ୍ତାଳାପ ପାଇଁ ଲାଳୟିତ ହେବ, ଯେଉଁଠାରେ ତୁମେ ତୁମର ଗଭୀର ଭାବନାକୁ ଖୋଲାଖୋଲି ଭାବରେ ଅଂଶୀଦାର କରିପାରିବ। ତୁମ ଜୀବନରେ ଜୀବନ ସ୍ୱପ୍ନ ଯୋଡ଼ିବ। ଆପଣ ବାହାଘର ଉଦ୍ୟମ କରିବେ, ସେମାନଙ୍କୁ ଅର୍ଥପୂର୍ଣ୍ଣ ଅଙ୍ଗଭଙ୍ଗୀ ସହିତ ଗାଧୋଇବେ ଏବଂ ସେମାନଙ୍କୁ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୁରକ୍ଷିତ କରିବେ। ଏହା ତୁମର ପ୍ରେମକୁ ନୂତନ ଉଚ୍ଚତାକୁ ବୃଦ୍ଧି କରିବ। ଏହି ସମୟ ମଧ୍ୟରେ ଅପାର ସୁଖର ପ୍ରତିଶ୍ରୁତି ଦେବ। ଦର୍ଶକ ବନ୍ଧୁ, ସେଇଭଳି ବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଷଷ୍ଠ ଘରେ ଶୁକ୍ର, ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସହିତ ସପ୍ତମ ଘରର ଶାସକ ବୁଧ ଦୁର୍ବଳ ଅବସ୍ଥାରେ ଥିବାରୁ ଏହି ଦୃଷ୍ଟିକୋଣ କିଛି ମାତ୍ରାରେ ଆହ୍ୱାନପୂର୍ଣ୍ଣ ଅଟେ। ଏହି ବିନ୍ୟାସ ଆପଣଙ୍କ ବୈବାହିକ ସମ୍ପର୍କରେ ଟେନସନ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଆପଣଙ୍କ ସାଥୀ ଆପଣଙ୍କ ସହଭାଗିତା ଉପରେ ଆର୍ଥିକ ବ୍ୟବସ୍ଥା ବଢ଼ାଇବ ଏବଂ ସମ୍ଭବତଃ ଘର୍ଷଣ ସୃଷ୍ଟି କରି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ବହନ କରିପାରନ୍ତି। ପାରିବାରିକ ଗତିଶୀଳତା ଏବଂ ଜୀବନଶୈଳୀ ପସନ୍ଦ ମଧ୍ୟ ପାରସ୍ପରିକ ବିରକ୍ତର ଉତ୍ସ ହୋଇପାରେ। ଅବଶ୍ୟ ଜୁନ୍ 12ରେ ଶୁକ୍ର ସପ୍ତମ ଘରେ ପ୍ରବେଶ କଲାବେଳେ ଜିନିଷ ଗୁଡ଼ିକ ଉନ୍ନତି ହେବାକୁ ଯାଉଛି, ଯାହାକି ତୁମର ଦୁହିଁଙ୍କ ମଧ୍ୟରେ ପ୍ରେମ ଏବଂ ରୋମାନ୍ସରେ ପରିପୂର୍ଣ୍ଣ ସମୟ ଆରମ୍ଭରୁ ଚିହ୍ନିତ କରେ। ଜୁନ୍ 14ରେ ବୁଧ ଯୋଗଦାନ ସହିତ ତୁମେ ତୁମର ଇଚ୍ଛାକୁ ପ୍ରଭାବଶାଳୀ ଭାବରେ ଯୋଗାଯୋଗ କରିବ, ଭାବ ପ୍ରବଣତାକୁ ଦୂର କରିବ। ଅଧିକନ୍ତୁ ଜୁନ୍ 15ରେ ସୂର୍ଯ୍ୟଙ୍କ ସପ୍ତମ ଘରେ ପହଞ୍ଚିବା ଆପଣଙ୍କ ଜୀବନସାଥୀଙ୍କ ମାଧ୍ୟମରେ ସକାରାତ୍ମକ ଖବର ଆଣିପାରେ, ଯାହା ଏକ ସୁସଙ୍ଗୀତ ବୈବାହିକ ଜୀବନ ସହାୟକ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ଜୁନ୍ ମାସ ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ପରିବାର ଏବଂ ବନ୍ଧୁଗଣ ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କ ପାରିବାରିକ ଜୀବନ ଏହାର ଉଚ୍ଚତା ଏବଂ ସର୍ବନିମ୍ନ ଅଂଶର ସମ୍ମୁଖୀନ ହୋଇପାରେ। ତୁମେ ପାରିବାରିକ ସର୍କଲ ମଧ୍ୟରେ ଆପଣ କିଛି ବ୍ୟାଘାତ ହୋଇପାରନ୍ତି, ଯାହା ଆପଣଙ୍କୁ କିଛି ମାତ୍ରାରେ ଅସହଜ କରି ଘରଠାରୁ ଅଧିକ ସମୟ ବିତାଇ ସାନ୍ତ୍ୱନା ଖୋଜିବାକୁ କହିଥାଏ। ଦ୍ୱିତୀୟ ଗୃହକୁ ଶାସନ କରୁଥିବା ଶନି ତୃତୀୟ ଘରେ ଅବସ୍ଥିତ, ଯାହା ତୁମେ ଭାଇ ଭଉଣୀଙ୍କ ସାହାଯ୍ୟ କରିବାକୁ ଆସିବେ। ସେମାନେ ହୁଏତ ଆପଣଙ୍କ ଆର୍ଥିକ ସହାୟତା ଆବଶ୍ୟକତା କରିପାରନ୍ତି ଏବଂ ଆପଣ ସହଜରେ ଆପଣଙ୍କ ଅଦ୍ୟମ ସମର୍ଥନ ପ୍ରଦାନ କରିବେ। ସେମାନଙ୍କ ସହିତ ଆପଣଙ୍କର ବନ୍ଧନକୁ ଦୃଢ଼ କରିବେ। ପାରିବାରିକ ପ୍ରସଙ୍ଗରେ ସତର୍କତା ଅବଲମ୍ବନ କରିବା ସହିତ ଚତୁର୍ଥ ଘରେ ରାହୁ ଏବଂ ଦଶମ ଘରେ କେତୁଙ୍କ ଅବସ୍ଥା ଯୋଗୁଁ ଆପଣଙ୍କ ପାରିବାରିକ ଜୀବନରେ ପ୍ରେମ ଏବଂ ପାରସ୍ପରିକ ବୁଝାମଣାର ସୁସଙ୍ଗତ ବାତାବରଣ ଆଶା କରାଯାଏ। ଆପଣ ବା ଆପଣଙ୍କ ପିତାମାତା କଲ୍ୟାଣ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଚତୁର୍ଥ ଗୃହର ଶାସକ ବୃହସ୍ପତି ସୂର୍ଯ୍ୟ, ବୁଧ ଏବଂ ଶୁକ୍ର ସହିତ ଷଷ୍ଠ ଘରେ ରହିବେ। ଆଇନଗତ ପ୍ରସଙ୍ଗରେ ଆପଣ ଚ୍ୟାଲେଞ୍ଜ ଏବଂ ଖର୍ଚ୍ଚ ସହିତ ମୁକାବିଲା କରିପାରେ, ଶେଷରେ ସଫଳତା ହାସଲ କରିପାରନ୍ତି। କୌଣସି ନୂତନ ସମ୍ପତ୍ତି ସମ୍ବନ୍ଧୀୟ ନିଷ୍ପତ୍ତି ପାଇଁ ଆପଣଙ୍କ ପରିବାର ସଦସ୍ୟଙ୍କ ସନ୍ମିତ ଖୋଜିବା ପୂର୍ବରୁ ଏହାକୁ ପ୍ରଭାବକୁ ଭଲ ଭାବରେ ବିଚାର କରନ୍ତୁ, କାରଣ ଏହାପରେ ସମ୍ପତ୍ତି ବିବାଦର କାରଣ ହୋଇପାରେ, ଅନାବଶ୍ୟକ ଜଟିଳ ସୃଷ୍ଟି କରିପାରେ। ମାସର ଶେଷ ଭାଗରେ ଆପଣଙ୍କ ଘର ଭିତରେ ପ୍ରେମର ବନ୍ଧନ ଦୃଢ଼ ହେବ ଏବଂ ଆପଣଙ୍କର ପାରସ୍ପରିକ ସମ୍ପର୍କ ମଧ୍ୟ ବୃଦ୍ଧି ପକାଇବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଧନୁରାଶି ବ୍ୟକ୍ତିବିଶେଷମାନେ ଭାବୁଛନ୍ତି ଆମର କିଛି କିଛି ଖରାପ ହେଉଛି ବା ଅଶୁଭ ହେଉଛି, ତାହେଲେ ଆପଣ କେମିତି ଶୁଭତ୍ୱ କରିପାରିବେ ଗ୍ରହମାନଙ୍କୁ? ତାହେଲେ ଆସନ୍ତୁ ଜାଣିବା ପ୍ରତିକାର କ'ଣ କରିବେ ନା, ପ୍ରତିଦିନ ଆପଣଙ୍କ କପାଳରେ ଏକ କେଶର ତିଲକ ଲଗାନ୍ତୁ କିମ୍ବା ହଳଦୀ ଲଗାଇ ସଦାସର୍ବଦା ଯୁଆଡ଼େ ଯାଉଛନ୍ତି ଗଲାବେଳେ ହଳଦୀ ଲଗାନ୍ତୁ, ବା ପ୍ରତ୍ୟେକ ଦିନ ସ୍ନାନ ଶୌଚ ସାରିବା, ପୂଜା ସାରିବା ପରେ ମଥାରେ ହଳଦିଆ ତିଲକ ବା କେଶର ଲଗାନ୍ତୁ।
ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଏବଂ ଗୁରୁବାର ଦିନ ଆପଣ ବ୍ରାହ୍ମଣ କିମ୍ବା ଛାତ୍ରମାନଙ୍କ ପାଇଁ ଭୋଜନ ବ୍ୟବସ୍ଥା କରିବା ଉଚିତ ପ୍ରତ୍ୟେକ ଗୁରୁବାର। ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ ଗୁରୁବାର ନ କରିପାରିବେ, ମାସର ଗୋଟିଏ ଗୁରୁବାର କରିପାରିବେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ କଥା କ'ଣ ରହୁଛି ନା, ମଙ୍ଗଳବାର ଦିନ ତୁମର ଜଣେ ଭାଇକୁ କିଛି ଉପହାର ଦିଅ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଆଉ ଏକ କଥା କ'ଣ ରହୁଛି ନା, ରବିବାର ଦିନ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଏବଂ ଜଳ, ଯାହାକୁ କୁହନ୍ତି କୁସୁମ, ଯାହାକୁ କୁହନ୍ତି ଆମର ରବିବାର ଦିନ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଭଗବାନଙ୍କୁ କିଛି ଜଳ ସହିତ ଯାହାକୁ କୁହନ୍ତି କଳା ଅପରାଜିତା ଫୁଲ ପକେଇବେ, ୱିଥ୍ ନାଲି ମନ୍ଦାର ଫୁଲ ପକେଇ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ 2024 ମସିହା, 2024 ମସିହା ଜୁନ୍ ମାସ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।